ଅନଲାଇନରେ ଠକେଇ ହେଉଥିବା ଖବର ଆପଣ ଶୁଣିଥିବେ, କିନ୍ତୁ ଏବେ ଅଫଲାଇନରେ ଠକେଇ ଖବର ରାଜଧାନୀରେ ଚର୍ଚ୍ଚା ବଢ଼ାଇଛି। ଏହି ଠକାମିର ଶିକାର ହୋଇଛନ୍ତି ଭୁବନେଶ୍ୱର ଜଣେ ବସ୍ କାଉଣ୍ଟର ମାଲିକ। ତାଙ୍କଠାରୁ 4,10,000 ଟଙ୍କା ଲୁଟି ନେଇଛନ୍ତି ଠକ। ଆଉ ଏହି ଲୁଟ୍ କରିଛନ୍ତି ପୂର୍ବତନ ପେଟିଏମ୍ କର୍ମଚାରୀ। ସବୁଦିନ ଭଳି ପେଟିଏମ୍ ସଜାଡ଼ିବା ବାହାନାରେ 3.5 ଲକ୍ଷ ଟଙ୍କାର ଲୋନ୍ ବି କରାଇ ନେଲେ। ଏବେ ଆଉ ଅନଲାଇନ୍ ନୁହେଁ, ବରଂ ଠକମାନେ ଆପଣଙ୍କ ପାଖକୁ ଆସି ଆପଣଙ୍କ ଆକାଉଣ୍ଟ କେମିତି ଖାଲି କରିଦିଅନ୍ତି, ତାର ନମୁନା ଦେଖିବା ପାଇଁ ମିଳିଛି। ଭୁବନେଶ୍ୱର ସତ୍ସଙ୍ଗ ବିହାର ଏହି ଟିକେଟ୍ କାଉଣ୍ଟର ମାଲିକ କେମିତି ଠକେଇ ହେଲେ, ଠକେଇରେ ଶିକାର ହେଲେ, ଦେଖନ୍ତୁ ଏ ରିପୋର୍ଟ।
ଆପଣଙ୍କ ଦୋକାନ ଆଗରେ ଏଇଭଳି ପେଟିଏମ୍ର ମେସିନ୍ ଲାଗିଛି କି? ଆପଣ ବି ଡିଜିଟାଲ ପେମେଣ୍ଟ କରିକି ଟିକେ ନିଜକୁ ଅଧିକ ଆଡଭାନ୍ସ ଭାବୁଛନ୍ତି କି? କିନ୍ତୁ ଟିକେ ସତର୍କ ରୁହନ୍ତୁ, ନହେଲେ ଆପଣଙ୍କ ପେଟିଏମ୍ର ଆକାଉଣ୍ଟ ବି ସଫା କରିଦେବେ ଠକ। ଏବେ ଆଉ ଠକ ଅନଲାଇନରେ ନୁହନ୍ତି, ସିଧାସଳଖ ପାଖକୁ ଆସୁଛନ୍ତି, ଆପଣଙ୍କୁ ମିଛ ସତ କହିକି ସାଇବରର ପାଠ ପଢ଼ାଉଛନ୍ତି ଆଉ ସବୁ ଟଙ୍କା ଲୁଟିଲା ପରେ ସାଇବର ସୈତାନ ମାନେ ଛୁ ମାରୁଛନ୍ତି। ଆପଣ କେବଳ ମୁଣ୍ଡରେ ହାତ ଦେଇକି ବସିବେ, କିନ୍ତୁ ଆପଣଙ୍କ କଷ୍ଟ ଉପାର୍ଜିତ ଧନରେ ଅଏସ କରୁଥିବ ସାଇବର ସୈତାନ। ଏ ହେଉଛି ବାଣୀବିହାର ଛକରେ ଥିବା ଏକ ଟିକେଟ କାଉଣ୍ଟର, ଯୋଉଠି ଜଣେ ବୃଦ୍ଧ ଲୋକ ଅଛନ୍ତି, ଯାହାକୁ କି ପେଟିଏମ୍ ବିଷୟରେ ହୁଏତ ଉଣା ଅଧିକେ ଜଣା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ସିଦ୍ଧହସ୍ତ ନୁହନ୍ତି। କିନ୍ତୁ ତାଙ୍କୁ କେମିତି ମୋହରା ବନେଇକି ତାଙ୍କ ଆକାଉଣ୍ଟ ଖାଲି କରୁଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣ ଟିକେ ନିଜକୁ ଆଡଭାନ୍ସ କଲେ। ପୂର୍ବରୁ ଆପଣ ଟଙ୍କା କ୍ୟାସ୍ ରଖୁଥିଲେ, ତାପରେ ପେଟିଏମ୍ର ମେସିନ୍ ରଖିଲେ, ଆକାଉଣ୍ଟକୁ ଆକାଉଣ୍ଟ ପେମେଣ୍ଟ କରାହେଲା। ଯୋଉ ଲୋକଟିକୁ ଆପଣ ବର୍ଷ ବର୍ଷ ଧରିକି ଜାଣିଥିଲେ, ସେ ଚୋର ବେଶରେ ଆସିଲା, ସବୁ କିଛି ଲୁଟ୍ ନେଇ କରିକି ପଳେଇଲା। ଆପଣଙ୍କ ଅଭିଯୋଗଟି କ'ଣ ଆଜ୍ଞା?
ଆଜ୍ଞା, ଏମିତି ପେଟିଏମ୍ ବାରମ୍ବାର ଲୋକ ବି ଆସନ୍ତି, ତାଙ୍କର ଅଫିସରୁ ଆସନ୍ତି, ଅପଡେଟ୍ କରନ୍ତି। ସିଏ ସେଦିନ ସେ ସନ୍ଧ୍ୟାବେଳେ ଆସିଲା। ଆସିଲା ପରେ କହିଲା, ଆପଣଙ୍କ ପେଟିଏମ୍ ଅପଡେଟ୍ ହେବ। ମୁଁ କହିଲି, ଅପଡେଟ୍ ହେବ, ଆଉ ମୋର ପଇସା କ'ଣ କଟୁଛି? ନା, ମୁଁ ଏଇଟା ଇଏ କରିଦେବି। ସେଇଠୁ ତାପରେ କହିଲା, ଆପଣଙ୍କର KYC ବି ହେବ। KYC ଆପଣ ଦିଅନ୍ତୁ, ଆଧାର ଦିଅନ୍ତୁ ଆଉ ପ୍ୟାନ୍ କାର୍ଡ଼ ଦିଅନ୍ତୁ। ସେଇଠୁ ଆଧାର ପ୍ୟାନ୍ କାର୍ଡ଼ ନେଲା। ନେଲା ପରେ ସେଇଠୁ ସେ ଅପଡେଟ୍ କଲା। ମୋତେ ଗୋଟେ OTP ମାଗିଲା, OTP ଦେଇଦେଲି। ସେଇଠୁ ଫଟୋ ସେଇଠୁ ସ୍କାନ୍ କରିକି ସେଠି ଫଟୋ ଉଠେଇଲା, ତା ମୋବାଇଲରେ ଫଟୋ ଉଠେଇଲା। ଫଟୋ ଉଠେଇଲା ପରେ ସେଇଠୁ ତାପରେ ସେଦିନ ପଳେଇଲା। ସେଦିନ ପଳେଇଲା, କହିଲା ତୁମର ଫଟୋଟା ସ୍କାନ୍ ହେଲାନି। ତାପରେ ଆର ଦିନ ଆସିଲା। ଆର ଦିନ ଆସି ଫଟୋ ଉଠେଇଲା। ଫଟୋ ଉଠେଇକି ସେଇଠୁ ନେଲା। ସେଇଠୁ ମୁଁ କହିଲି, ପୁଣି କଟୁଛି କ'ଣ? ନା, ମୁଁ ଆଉ ଏଥର ଆଉ କଟିବନି। ସେଇଠୁ ତାପରେ ତୃତୀୟ ଦିନ ବି ଆଇଲା, କହିଲା ଫଟୋଟା ହେଲାନି। ସେଇଠୁ ତାପରେ ଫଟୋ ନେଲା। ଫଟୋ ନେଲା, ଆଧାର ନେଲା, ୱିଥ୍ ଆମର ପ୍ୟାନ୍ କାର୍ଡ଼ ନେଲା। ପ୍ୟାନ୍ କାର୍ଡ଼ ନେଲା ପରେ ସେଇଠୁ ତାପରେ ସେ ପଳେଇଲା। ତାଙ୍କ ଅଫିସରୁ ଆଉ ଜଣେ ଆସିଲା। ଆଉ ଜଣେ ହେଲା, ଆପଣଙ୍କ ନାଁରେ ଲୋନ୍ ହେଇଛି। ମୁଁ କହିଲି, ଲୋନ୍ କାହିଁ ହେବ ଆମର ତ, ମୁଁ ତ ଲୋନ୍ କିଛି କରିନି, ଲୋନ୍ କାହିଁ ହେବ? ସେଇଠୁ ନା, ଲୋନ୍ ହେଇଛି।
ଆପଣ ସେ ପେଟିଏମ୍ ଅଫିସକୁ ଗଲେ, କଥା ହେଲେ?
ହଁ, ଅଫିସ ଗଲି। ଅଫିସ ଗଲା କଲେ ସେ କହିଲା, ଏ ପିଲା 8 ମାସ ହେଲା ଛାଡ଼ି ଦେଇଛି। ସେଇଠୁ ମୁଁ କହିଲି, ତାର ଡକୁମେଣ୍ଟ ଦିଅନ୍ତୁ, ତାର ଆଡ୍ରେସ୍ ଡକୁମେଣ୍ଟ ଦିଅନ୍ତୁ। ନା, ଆମେ ଇ ମଲେ ଅଫିସରୁ ମଗାଉଛୁ, ଆପଣଙ୍କୁ 2 ଘଣ୍ଟା ପରେ ଆପଣଙ୍କୁ ଡକୁମେଣ୍ଟ ଦେବୁ, ପଠେଇବୁ। ମୁଁ କହିଲି, ଫଟୋ ସହ।
କେତେ ବର୍ଷ ଧରିକି ଟଙ୍କାକୁ ଟଙ୍କା ଯୋଡ଼ିକି ଟିକେଟ କାଉଣ୍ଟର ଗଣ୍ଡେ ଗଣ୍ଡେ ଟିକେଟ କାଟିକି ଏତେ ଟଙ୍କା ଆପଣ ରୋଜଗାର କରିଥିଲେ, ଆଉ ଗୋଟେ ଚୁଟକିରେ ସେ ନେଇଗଲା।
ଆଜ୍ଞା, ଆଉ ଆମେ ଟିକେ ଭୁଲ ବଶତଃ ଇଏ ହେଇଗଲା ଆଉ।
ଲୋକଙ୍କୁ କ'ଣ ଆଜ୍ଞା ମେସେଜ ଦେବେ, ଯୋଉମାନେ ଛୋଟ ମୋଟ ଦୋକାନ, କାହିଁକି ନା ଛୋଟ ଚା ଦୋକାନରୁ ସପିଂ ମଲ୍ ଯାଏଁ ସବୁଠି ଏଠି QR code.
ଯୋଉଭଳିଆ ହେଉଛି ପେଟିଏମ୍, ଆଉ ବିଶ୍ୱାସ କେହି ବି ଯୋଉ ଆସିବେ ଆଉ ବିଶ୍ୱାସ କରିହେବନି। ଆମେ ଜାଣୁଥିଲେ ଫୋନରେ OTP କରି ନେଇଯାଉଥିଲେ, କିନ୍ତୁ ଏମିତି ଡାଇରେକ୍ଟ ଆସିକି ନେଇଯିବାଟା ଆମେ ପ୍ରଥମ ଜାଣିଲୁ।
ତ ଯଦି ଆପଣ ବି ଏ ବାବୁଙ୍କ ଭଳି ଆପଣ ଗୋଟେ ଦୋକାନ କରୁଛନ୍ତି, ଛୋଟରୁ ବଡ଼ ଯେଉଁ ବି ଦୋକାନ କରୁଛନ୍ତି, ଆପଣ ଟିକେ ସତର୍କ ହୁଅନ୍ତୁ ଆଉ ଟିକେ ସାବଧାନ ହେଇଯାଆନ୍ତୁ, ନହେଲେ ଏମିତି ପେଟିଏମ୍ ଠକମାନେ ଆପଣଙ୍କ ପାଖକୁ ଆସିବେ, ମିଛ ପାଠ ପଢ଼ାଇ ଆକାଉଣ୍ଟରୁ ସତ ଲୁଟ୍ କରିଦେବେ ଏବଂ ଆପଣ କେବଳ ମୁଣ୍ଡରେ ହାତ ଦେଇକି ବସିଥିବେ। କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।